ନା, ଦେଖନ୍ତୁ, ଏ ବାବଦରେ ଇସ୍କନର ମତ ବି ବହୁତ ସ୍ପଷ୍ଟ ଥିଲା। ଆଗରୁ ଥରେ ସେଭଳି ଏକ ସ୍ଥିତି ଘଟିଥିଲା ଏବଂ ସେ ବାବଦରେ ତାପରେ ବି ସରକାରଙ୍କ ତରଫରୁ ଏବଂ ମନ୍ଦିର ପ୍ରଶାସନ ତରଫରୁ ଇସ୍କନକୁ ସେ କଥା ଜଣେଇ ଦିଆଯାଇଥିଲା ଯେ ଏଭଳିଆ ନହେବା ଆବଶ୍ୟକତା ଅଛି, କାରଣ ମହାପ୍ରଭୁଙ୍କର ରୀତିନୀତି, ତାଙ୍କର ଯୋଉ ବିଭିନ୍ନ ଯାନି ଯାତ୍ରା ପର୍ବ ସବୁଗୁଡ଼ିକ ଗୋଟିଏ ନିର୍ଦ୍ଧାରିତ ସମୟରେ ହୁଏ ଏବଂ ତିଥି ଅନୁଯାୟୀ ହୁଏ। ସେ ଯୋଉ ଯେ କାରଣରୁ ଆମେ ସେଇ ଦୃଷ୍ଟିକୋଣରୁ ଆମେ ଯେତେବେଳେ ସେ କଥା ଗତ ଅତୀତରେ ବି ଯେତେବେଳେ ମନ୍ଦିର ପ୍ରଶାସନ ତରଫରୁ ଜଣାଯାଇଥିଲା, ସେମାନେ ବି ନିଷ୍ପତ୍ତି ନେଇଥିଲେ। ଏବଂ ନିର୍ଦ୍ଦିଷ୍ଟ ଭାବରେ ଆଉ ଗୋଟିଏ କଥା ବି, 2022 ମସିହାରେ ଇସ୍କନର ହେଡକ୍ୱାର୍ଟର ତରଫରୁ ଆପଣଙ୍କର ମାୟାପୁରୀ ରୁ ସେ ବାବଦରେ ଏକ ନିର୍ଦ୍ଦେଶନାମା ବି ଜାରି କରିଥିଲେ, ଏକ ଆଡଭାଇଜରୀ ଜାରି କରିଥିଲେ ସେମାନେ ସମସ୍ତ ଇସ୍କନ ମନ୍ଦିରକୁ। ସେ ଇସ୍କନ ମନ୍ଦିରକୁ ଜାରି କରିଥିବା ଯୋଉ ଆଡଭାଇଜରୀ ଅନୁଯାୟୀ ମହାପ୍ରଭୁଙ୍କର କୌଣସି ରୀତିନୀତି ଅଲଗା ଭାବରେ ହବ ନାହିଁ। ସମଗ୍ର ବିଶ୍ୱର ସମସ୍ତ ଇସ୍କନ ମନ୍ଦିରରେ ଯୋଉଠି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅବସ୍ଥାପିତ ହେଇଛନ୍ତି ଯୋଉମାନେ ଠାକୁରମାନେ, ସେଠି ତାଙ୍କର ସବୁ ନୀତି ରୀତିନୀତି ଜଗନ୍ନାଥ ମନ୍ଦିରର ଯୋଉ ତିଥି, ତାରିଖ ଏବଂ ବିଧି ଅନୁଯାୟୀ ହବ ବୋଲି ସେଇଭଳି ଏକ ଆଡଭାଇଜରୀ ବି ସେମାନେ ଇସ୍ୟୁ କରିଥିଲେ। ସେମାନେ ଏକଥା ବି ସ୍ପଷ୍ଟ କରିଥିଲେ ଯେ ପ୍ରଭୁ ଶ୍ରୀକୃଷ୍ଣଙ୍କର ହଉ କିମ୍ବା ଆଉ କୌଣସି ଭଗବାନଙ୍କର ଯୋଉ ଯୋଉ ଅଧୀନରେ ହୁଏତ ହେଇପାରେ, କିନ୍ତୁ ଜଗନ୍ନାଥଙ୍କର ଯୋଉ ଚତୁର୍ଦ୍ଧା ମୂର୍ତ୍ତିଙ୍କର କୌଣସି କଥା ସେଭଳିଆ ହବ ନାହିଁ। ଏ କଥାର ଆଡଭାଇଜରୀ ବି ଇସ୍ୟୁ କରିଥିଲେ 2022 ମସିହାରେ। ଏବଂ ଏଇ ଯୋଉ କଥାଟି ହେଇଛି, ତାର କାରଣ ସେମାନେ ନିଶ୍ଚିତ ଭାବରେ ତର୍ଜମା କରିବେ ଏବଂ ମନ୍ଦିର ପ୍ରଶାସନ ତରଫରୁ ପୂଜ୍ୟ ଗଜପତି ମହାରାଜ ବି ସେ ବାବଦରେ ତାଙ୍କର ଯାହା ତାଙ୍କର ଚିଠି ଲେଖିଛନ୍ତି ଏବଂ ସେଥିରେ ବିସ୍ତୃତ ଭାବରେ ସେ ଦେଇସାରିଛନ୍ତି ଗତକାଲି। ଆମେ ଆଶା କରୁଛୁ ଇସ୍କନ ତରଫରୁ ସେ ବାବଦରେ ସେମାନେ ତାକୁ ଗୁରୁତ୍ୱର ସହିତ ନେଇକି ଯୋଉ କଥା ହବାକୁ ଯାଉଛି, ଯୋଉ ସ୍ନାନ ଯାତ୍ରା ଆଉ ରଥଯାତ୍ରା ହବାକୁ ଯାଉଛି ଗୋଟେ ଅଦିନରେ, ସେ କଥାଟାକୁ ବନ୍ଦ କରିବା ପାଇଁ ସେମାନେ ଯାହା ଯଥାରୀତି ଯାହା ନିର୍ଦ୍ଦେଶ ଦେବା କଥା ଦେବେ। ଏବଂ ଆମେ ମହାପ୍ରଭୁଙ୍କର କୌଣସି ରୀତିନୀତିରେ କୌଣସି ସାଙ୍କ୍ଟିଟିର ଖିଲାପ ନ ହଉ, କୌଣସି ବିଚ୍ୟୁତି ନ ହଉ, ସେ କଥାଟାକୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦଉଛୁ। ଏବଂ ମୁଁ ଭାବୁଛି ଆମେ ଯୋଉ ରାସ୍ତାରେ ଯାଉଛୁ ଏବେ, ସେଟା ନିଶ୍ଚିତ ଭାବରେ ଆମକୁ ଫଳପ୍ରଦ ବି ହବ। ନା, ସେମାନଙ୍କୁ ଅନୁରୋଧ କରାହେଇଛି, ଇସ୍କନକୁ ଅନୁରୋଧ କରାହେଇଛି, ବିଭିନ୍ନ କଥା ବି ସାଇଟ୍ କରିକି ମନ୍ଦିର ପ୍ରଶାସନର, ମନ୍ଦିର କମିଟିର, ମ୍ୟାନେଜମେଣ୍ଟ କମିଟିର ଅଧ୍ୟକ୍ଷ ଭାବରେ ଗଜପତି ମହାରାଜ ସେ ବାବଦରେ ଲେଖିଛନ୍ତି ଏବଂ ମୁଁ ଭାବୁଛି ସେ କଥା ନିଶ୍ଚିତ ଭାବରେ ସେମାନେ ଗ୍ରହଣ କରିବେ। ଏବଂ ଯୋଉ 2022 ମସିହାରେ ସେମାନେ ଯୋଉ ଆଡଭାଇଜରୀ ଇସ୍ୟୁ କରିଥିଲେ ସମସ୍ତ ଇସ୍କନ ମନ୍ଦିରକୁ, ସେ 2022 ମସିହାର ଆଡଭାଇଜରୀକୁ ଆଧାର କରିକି ସେମାନେ ତାଙ୍କର ଏ ରଥଯାତ୍ରାକୁ ବନ୍ଦ କରିବେ।